12,000 लिया था ପାଠ ପଢିବା ଲାଗି। ମୁଁ କହିଲି, ତମେ ମତେ 12,000 ଦିଅ, ମୁଁ ତମକୁ ଡବଲ କରିକି ଦେଇଦେବି 2 ବର୍ଷରେ।
କେବେ ବି କାହା ମା ବାପାଙ୍କୁ ଗାଳି ଦେବାର ଭାଇ ତମର କିଛି ହକ୍ ନାହିଁ।
ସତରେ।
ଗାଳି ଦେବାର ଅଛି ମତେ ଦିଅ, ମୁଁ କହିବି ତତେ।
ଚଳିବ।
ମୁଁ କହିବି ମୁଁ କଣ।
तो कपड़े पहन के पैदा हुआ था? नंगे आए थे, नंगे जाओगे।
ମତେ ମା ଭଉଣୀ ନେଇ ଗାଳି ଦେଲା। ମତେ କହିଲା, ତୋ ମା ଇଏ ଆସେ। ମୁଁ କହିଲି, ମୋ ମା ଅଛି ମୋ ବାପା ପାଇଁ, ତୋ ମା ବି ଅଛି ତୋ ବାପା ପାଇଁ, କିନ୍ତୁ ତୁ ଅଛୁ ମୋ ପାଇଁ। ଆଜ୍ଞା, ଧାକୁଲେଇ ପାଖରେ ସୁଟିଂ ଚାଲିଛି, କିନ୍ତୁ ଆସିନାହାନ୍ତି ଆମ ପ୍ରଡକ୍ସନ ବାଲା ମାନେ। କିନ୍ତୁ ଆମ କ୍ରାଉଡ ଭାଇମାନେ ଆସିକି ଖେଳୁଛନ୍ତି। ମୋତେ ଡାକିଲେ, ତାସ ଖେଳୁଛନ୍ତି। ତ ମତେ କିଛି ଆସିନି। ଏଇଟା ଖେଳୁଛନ୍ତି କ'ଣ 29 କ'ଣ ତାଙ୍କର ଏଇଟା, ମୁଁ କିଛି ବୁଝିପାରୁନି କ'ଣ ହେଇଯାଉଛି, କ'ଣ ପଏଣ୍ଟ ମିଳିଯାଉଛି। ଏଇଟା ହେଉଛି ଆଜ୍ଞା ମା ଧାକୁଲେଇଙ୍କ ମନ୍ଦିର। ଏଇଟା ଧାକୁଲେଇଙ୍କ ମନ୍ଦିର। ସେଇଠି ବସି ଯୋଉ ତାସ ଖେଳୁଥିଲେ, ହଁ, ବୟସ ହେଇଗଲାଣି ସେମାନେ ଆଉ ତାଙ୍କ ଭିଜନ ଆଉ ସେମାନେ ଏବେ ଟିକେ ରିଲାକ୍ସେସନ କରିବାର ଟାଇମ୍। ଆମ ଭଳିଆ ପିଲା ଯଦି ତାସ ଖେଳିବେ ତାହେଲେ ମୃତ୍ୟୁ ସୁନିଶ୍ଚିତ, ଡେଭଲପମେଣ୍ଟ ଜିରୋ। ଆମକୁ କୋଉଥିରେ ଟାଇମ୍ ସ୍ପେଣ୍ଡ କରିବାର ଅଛି? ଭଲ କାମରେ, ଯେଉଁଥିରେ ପଇସା ଅର୍ନ କରି ହେଉଥିବ, ଲାଇଫରେ ଭିଜନ ବଡ଼ ବଡ଼ ଥିବ, ସେଇଥିରେ ଟାଇମ୍ ଗୁଡ଼ାକ ଇନଭେଷ୍ଟ କରିବାର ଅଛି, ନଟ୍ କି ଏମିତି ଖେଳିବା ତାସ ବାସ। ସେମାନଙ୍କର ଏବେ ରିଟାୟାରମେଣ୍ଟ ପିରିୟଡ଼ ହେଲାଣି, ତ ସେମାନେ କହିବାଟା ଠିକ୍, ଆମେ କହିବାଟା ଠିକ୍ ନୁହଁ। ଏ ଦେଖନ୍ତୁ ଧାକୁଲେଇ ମାଙ୍କ ମନ୍ଦିର, ଯୋଉ ଆଁ ହେଇଛି ତାଙ୍କ ଭିତରେ ଅଛନ୍ତି ମା। ବର୍ତ୍ତମାନ ହଉଛି ସକାଳର 11ଟା। ଦେଖନ୍ତୁ ରାସ୍ତାରେ କେତେ କାର ମାଳମାଳ। କାରର ମନେ ପଡ଼ିଲା ଆଜ୍ଞା, ଯଦି ଆପଣମାନଙ୍କ ଭିତରୁ କିଏ କାରର ମେକାନିକ ଅଛନ୍ତି, କାରର ଡେଣ୍ଟର ଅଛନ୍ତି, ପେଣ୍ଟର ଅଛନ୍ତି, ତାହେଲେ ମୋ ୱାର୍କସପର ରିକ୍ୱାରମେଣ୍ଟ ଅଛି। ଆକର୍ଡିଂ ଟୁ your experience ମୁଁ ଆପଣଙ୍କୁ ପେମେଣ୍ଟ କରିବି, ସାଲାରୀ ଦେବି, ଡେ ବେସିସ୍ କି ମନ୍ଥଲି ବେସିସ୍। ଆପଣମାନେ କଣ୍ଟାକ୍ଟ କରନ୍ତୁ 9437504499ରେ। ସେଠିକି ଫୋନ୍ କରିକି କୁହନ୍ତୁ କି ମୁଁ କହିଥିଲି ବୋଲି, ତାହେଲେ ଯାଇକି ଆପଣଙ୍କ ଇଣ୍ଟରଭ୍ୟୁ ନେବେ, ଆପଣଙ୍କ ଏକ୍ସପିରିଏନ୍ସ ଅନୁସାରେ ଆପଣଙ୍କୁ ରଖାହବ। ଏନିୱେ, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟକୁ ଭଲରେ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳି କଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ରର ଜୟ ହଉ, 22 ପାହାଚର ଜୟ ହଉ, ପତିତ ପାବନ ବାନାର ଜୟ ହଉ। ଆଉ ଥରେ ମୁଁ କହିଦଉଛି, ମୋର କାର ୱାର୍କସପ୍ ଅଛି କଟକରେ, ଦୁଇଟି ବ୍ରାଞ୍ଚ। କାର ଡେଣ୍ଟିଂ, ପେଣ୍ଟିଂ, ମେକାନିକାଲ କାମ ଯାହା ବି ଦରକାର, ଆପଣମାନେ କଲ୍ କରନ୍ତୁ ଏଇ ନମ୍ବରରେ 94375044 and 99। Only କାମ ପାଇଁ କଲ୍ କରନ୍ତୁ। ଏବଂ ମୋର ଦୁଇଟି ବ୍ରାଞ୍ଚରେ ମେକାନିକର ଆବଶ୍ୟକତା ଅଛି। ଯଦି ଆପଣ ଫ୍ରେଶର କି ଆପଣ ଏକ୍ସପିରିଏନ୍ସ ମେକାନିକ, ତାହେଲେ ଆପଣ କଲ୍ କରନ୍ତୁ ସେଇ ନମ୍ବରରେ। ଆପଣଙ୍କୁ ଏକ୍ସପିରିଏନ୍ସ ଅନୁସାରେ ସାଲାରୀ ଦେବି କି ଡେ ବେସିସ୍ ପେମେଣ୍ଟ କରିବି। ତା ସହିତ ଯଦି ଆପଣ କାର ଡେଣ୍ଟର, ୱେଲ୍ଡିଂ ମିସ୍ତ୍ରୀ କି ପେଣ୍ଟର, ପେଣ୍ଟିଂ ମିସ୍ତ୍ରୀ, ତାହେଲେ ମଧ୍ୟ ମୋର ରିକ୍ୱାରମେଣ୍ଟ ଅଛି, ମୁଁ ରଖିପାରିବି ଆପଣଙ୍କୁ। ଆପଣମାନେ ନମ୍ବରରେ କଲ୍ କରନ୍ତୁ 94375044 and 99 ନମ୍ବରରେ। ବର୍ତ୍ତମାନ ମୁଁ ଯାଉଛି ସୁଟିଂ ସେଟ୍ ଅଭିମୁଖେ। ମତେ କହିଥିଲେ ସକାଳ 8ଟା ବେଳେ ସୁଟିଂ ହବ ବୋଲି। ମୁଁ ସକାଳ 7ଟାରେ ଉଠିକି ରେଡି ହେଇକି ଫୋନ କରୁଛି, ସାର୍ ଭାଇ ବାହାରି। ମତେ କହୁଛନ୍ତି, ନାଇଁ ସାର୍, ଆପଣ ଆସନ୍ତୁନି, ଆପଣ ଟିକେ ଅପେକ୍ଷା କରନ୍ତୁ, ଆମେ ରେଡି ହେଇନୁ। କଣ କରିବା, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଆଉ କଣ, ପଞ୍ଚୁଆଲ ନିଜେ ରହିବା କଥା। ନିଜେ ପଞ୍ଚୁଆଲ ରହିଲେ ସାମ୍ନା ଲୋକ ଡରିବ ଆପଣଙ୍କୁ। ତ କାମ ପ୍ରତି ତତ୍ପର ରହିବା କଥା। ଏନିୱେ, ଭିଡ଼ିଓଟାକୁ ଦେଖନ୍ତୁ, ମଜା ଲାଗିବ। ହାଇୱେଟା ଭିଡ଼ ଏଇଥିପାଇଁ ହେଇଛି ନା କିଛି କାମ ଦାମ ହଉଛି, ସେଇଥିପାଇଁ ଭିଡ଼। କିଛି ପ୍ରୋବ୍ଲେମ ନାହିଁ, ଆମେ କାଟି କୁଟିକି ଆମେ ଫାଙ୍କାରେ ପଳେଇବୁ। ଭିଡ଼ ଆଜିକାଲି ରହୁଛି। କାହିଁକି ଭିଡ଼ ରହୁଛି? ଜନସଂଖ୍ୟା ବଢିଲାଣି, କାର ସଂଖ୍ୟା ବଢିଲାଣି, ବାଇକ୍ ସଂଖ୍ୟା ବଢିଲାଣି, ସେଇଥିପାଇଁ ରାସ୍ତା ଭିଡ଼ ରହୁଛି। ଓକେ, ଫାଙ୍କା ହେଇଗଲା। ଯେମିତି ହାଇୱେ ଭିଡ଼ ରହୁଛି, ସେମିତି ମୋ ମନର କବାଟ ମଧ୍ୟ ଭାରି ଭିଡ଼ ରହୁଛି ଝିଅମାନଙ୍କର। ଆଉ ଝିଅମାନଙ୍କର ଖୁଆପ ବି ରହିବା ଦରକାର କି ଏଇ ଟୋକା ସାଙ୍ଗେ କଥା ହେଲେ ଏଇ ଟୋକା ଆମ ସାଙ୍ଗରେ ଖରାପ କରିଦବ। मैं दुनिया का सबसे बुरा इंसान हूँ। मेरे साथ बात मत करो, नहीं तो आपके साथ खराब करूंगा मैं। बातें मत करो, मैं खराब इंसान हूँ, मैं ऐसे ही सही हूँ। मेरे को पैसों से प्यार है, मेरे को मेरे फैमिली से प्यार है, मेरे को मेरे काम से प्यार है, बस that's it. लड़कियां आएंगी जाएंगी, आती जाती रहेंगी। I don't believe any single women in my life except my mom and my sister. That's it. ଆଜ୍ଞା, ମୋର ଥିଲା ଗୋଟେ ଆଉଟଡୋର ସିନ୍, ଆଉଟଡୋର ସିନ୍ କହୁଛି, ଆଉଟଡୋର ସିନ୍ ସାରିକି ମୁଁ ବର୍ତ୍ତମାନ ଯାଉଛି ସୁଟିଂ ସେଟ୍ ଅଭିମୁଖେ। ଭୋକ ଲାଗିଲାଣି, ଯାଉଛି କୋଉଠି କଣ ଟିକେ ଖାଇଦେବି, ଖାଇ ଦେଇକି ତାପରେ ସୁଟିଂ ଯିବି। ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ସୁଟିଂ ସେଟ୍ରେ ଖାଏନି। ସେ ଖାଇବାକୁ ନିନ୍ଦୁନି, କିନ୍ତୁ ଯୋଉ ହାଇଜେନିକ ନୁହଁ ଆଜ୍ଞା, ତ ମୁଁ ସେମିତି ଖାଇନି। ବାହାରେ କୋଉଠି ଦାବିଦେବା, ଦେଖିବା କୋଉଠି କଣ ଖାଇବା, ଖାଇ ଦେଇକି ଯିବା ସେଟ୍କୁ। ଆଉ ଭିଡ଼ିଓକୁ ଦେଖନ୍ତୁ, ମଜା ଲାଗିବ। ତ ଆସିକି ମୁଁ ପହଞ୍ଚି ଯାଇଛି Mohan's, the ultimate place for handi biryani. Biryani ଗୋଟେ ଅଲଗା ଜାଗାରେ ସ୍ପେଶାଲ କ'ଣ ନା, ଏମାନେ କିଛି ଏସେନ୍ସ ମିଶାନ୍ତିନି, କଲର ମିଶାନ୍ତିନି। ତ ଏପଟେ ସୁଟିଂ ସେଟ୍ଟା ପାଖରେ।
ତ ମୁଁ ପଳେଇ ଆସିଲି ଏଠି, ଦେଖିଲି ଆଉ ଭଲ ବି କରୁଛନ୍ତି, ଏସେନ୍ସ ଫେସେନ୍ସ ମିଶଉନାହାନ୍ତି। ଏଠି ନେଇଯିବା ଟିକେ ମଟନ ବିରିୟାନୀ, ଗାଡ଼ିରେ ଦାବିଦେବା, କାହିଁକିନା ସମସ୍ତେ ଥିବେ, ସେଟ୍ରେ ଯାଇ ଖାଇ ହେବନି। ଗାଡ଼ିରେ ସାଇଡ୍ କରିକି ଗୋଟେ ଖାଇଦେବା, ତାପରେ ସେଟ୍କୁ ପଳେଇବା।
ଗୋଟେ ଝିଅଟା ଆସିକି କହୁଛି, ଗାଁ ମଝିରେ କୂଅ, କୂଅ ମଝିରେ ଚାନ୍ଦିନୀ। କହିଲି, You do you know what is the meaning of Chandini in Odia? କହୁଛି, ହଁ, କୂଅ ମଝିରେ ଚାନ୍ଦିନୀ ମାନେ ଚାନ୍ଦର ରିଫ୍ଲେକ୍ସନ ପଡୁଛି। ମୁଁ କହିଲି, you nonsense କରିକି skip କରିକି get lost.
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ,
ଆରେ, it was like literally ମୋ ସ୍କୁଲ
ହଁ, ସେଇ କୂଅ ମୂଳେ ଦେଖିଲି ଗୋଟେ
ସେଇ କୂଅ ମୂଳେ ବସିଥିଲି ଗୋଟେ ସୁନ୍ଦରୀ ଝିଅ।
ଅପାଙ୍କର ଏଇଟା ଥିଲା, ଯଦି ଆମେ ଓଡ଼ିଆରେ କଥା
ସୁନ୍ଦରୀ ଝିଅ।
ଯେତେ ପଚାରିଲି ନାଁଟା
ହବୁ then we'll get a fine.
ହଁ, ଏଟା କିଏ କହୁଥିଲେ?
ତାର।
ମେଘନା ମିଶ୍ରଙ୍କ ସ୍ୱାମୀ ଚନ୍ଦନ ଭାଇ।
ଚନ୍ଦନ।
ଚନ୍ଦନ ଭାଇ, ମେଘନା ମିଶ୍ରଙ୍କ ସ୍ୱାମୀ।
ଆକ୍ଟିଂ କରିଥିଲେ ସିଏ, ଗାଇଥିଲେ ଶକ୍ତି ମିଶ୍ର।
ହଁ, ଗାଇଥିଲେ ଶକ୍ତି ମିଶ୍ର
ହଁ, ନାଇଁ, ମାନେ ଆକ୍ଟିଂ କରିଥିଲା ଚନ୍ଦନ।
ଆଜ୍ଞା। ପୁରୁଣା ଏରାର ଗୀତ ବିଷୟରେ ସବୁ ଚାଲିଛି ଡିସ୍କସନ। କଳାକାର ଆଜ୍ଞା, କଳାକାରୀ ସବୁ ସେଥିରେ ଦେଖେଇଛନ୍ତି।
ମୁଁ ବେଶୀ କରିନି ତ, ହେଲେ ମୋର ଜ୍ଞାନ ଟିକେ କମ।
ହୁଁ।
ମୁଁ ଆଲବମ୍ ବେଶୀ
ତାପରେ ଭଜନରେ ବି କଣ କମ ଥିଲା କି?
ଓ।
ଖଟା ହେଲା ପଛେ ହାଣ୍ଡିକ ଦହି।
हाँ, एक साल के लिए दे दो, ले लो। 12,000 लिया था ପାଠ ପଢିବା ଲାଗି। ମୁଁ କହିଲି, ତମେ ମତେ 12,000 ଦିଅ, ମୁଁ ତମକୁ ଡବଲ କରିକିରି ଦେଇଦେବି 2 ବର୍ଷରେ। ମୋ ବାପା କହିଲେ, କଣ ତ ଗଛ ଅଛି ହଲେଇକିନା ଦେବୁ? ମୁଁ କହିଲି, ଯଦି ନ କଲେ ମତେ ବଦଳି ଦବ। 2 ବର୍ଷ ପରେ I came up
ଆରେ ଟୋଟାଲ କୁନି ଟିକେ ଦେଖି।
ଏଇଟା କଣ ଗୋଟେ ଅଛି ୟାର, ଗୋଟେ ଅଲଗା।
with my first event management.
ଇଏ ସେଇ ଛୋଟ Maggi.
2 ବର୍ଷ ପରେ।
I was one of the first entrepreneurs, female entrepreneurs who came up with an event management group
ଆରେ ହଁ, ये Maggi है। Maggi ସେ ଛୋଟ ଛୋଟ କରି ପ୍ୟାକେଟ ଦେଇଛି।
Wow.
with another girl of my, a friend of mine.
Okay.
ଆମେ ଦି ଜଣ ଆରମ୍ଭ କରିଥିଲୁ ଫ୍ୟାସନ ୱାର୍ଲଡର ସବୁ ଆରେଞ୍ଜମେଣ୍ଟ କରୁଥିଲୁ, ଛୋଟ ଛୋଟ ଶୋଜ୍। ସେଇଥିରୁ ପଇସା କରିକି ବାପାଙ୍କୁ ଫେରେଇ ଦିଆହେଲା।
ବାସ୍ ବାସ୍,
ମତେ ମ୍ୟାଗି ନୁହେଁ, ଏଇଟା ଅଲଗା।
ତ
ଏତିକି ତ ଦରକାର।
ମ୍ୟାଗି, ମ୍ୟାଗି, ମ୍ୟାଗି।
ହେଇଯାଏ। ଆଉ ଯଦି କିଏ ଗୋଟେ ବିଶ୍ୱାସ ତମ ଉପରେ କରୁଛନ୍ତି, ସେ
ହଁ,
ମୁଁ ୟୁପି चाहिए मुझे, ये ଗୋଟେ କଣ ଲୋକାଲ କମ୍ପାନୀ କଣ।
ବିଶ୍ୱାସକୁ ବଞ୍ଚ।
ନା, ମୁଁ ଦେବିନି
ତାହେଲେ ଯାଇ ଗ୍ରୋଥ ହେଇପାରିବ।
ହଁ, I know exactly. ତାହେଲେ ତମେ ନିଜ ଆଖିରେ ବଡ଼ ହବ, ଅନ୍ୟଙ୍କ ଆଖିରେ ବି ବଡ଼ ହବ।
Why? Why? Why
ତ ଲାଇଫରେ ସମସ୍ତଙ୍କର ଷ୍ଟ୍ରଗଲ ଅଛି। ଆପଣଙ୍କ ଷ୍ଟ୍ରଗଲ କ'ଣ ଥିଲା, କେମିତି ଥିଲା, ଜଷ୍ଟ କମେଣ୍ଟ ଡାଉନ୍ ବିଲୋ।
ଇତନା
ସମସ୍ତଙ୍କ କମେଣ୍ଟରେ ମୁଁ ରିପ୍ଲାଏ ଦିଏ, ସମସ୍ତଙ୍କ କମେଣ୍ଟରେ ମୁଁ ରିପ୍ଲାଏ ଦେବି, ସମସ୍ତ କମେଣ୍ଟ ପଢ଼ିବି ମଧ୍ୟ, କେମିତି ଷ୍ଟ୍ରଗଲ ଥିଲା, କ'ଣ ଥିଲା।
ହଁ, ତା ଆଗରୁ ସତ୍ୟଜିତ ବେହେରା।
ये आपका रिवील नहीं करूंगा ड्रेस।
ସତ୍ୟଜିତ ବେହେରା ତାଙ୍କର ଚଷମା ସହିତ ଷ୍ଟ୍ରଗଲ କରନ୍ତି।
ତା ଆଗରୁ।
ମୁଁ ତ ରିଭିଲ୍ ହେବି ନା।
हाँ, तू रिवील ହେଇପାରିବ।
ଆଉ ଆମ ହିରୋଇନ କଣ ସାଙ୍ଗେ ଷ୍ଟ୍ରଗଲ କରନ୍ତି ମୁଁ କହିବି ନା? କହିବିନି, ସେ ନିଜେ କହିବେ। ସେ କରିକିନା ଜିତିଛନ୍ତି ବୋଲି।
ଯୋଉ
Exactly. You can be an inspiration to so many people.
ହଁ, ଲାଇକ୍ କଣ କୋଉଥିରେ
What did you, in which thing you struggled and you have achieved today?
Achieve today?
Your weight.
ହଁ, weight.
ହଁ।
Like ମୁଁ weight ଥିଲି 76, 65, 70 ଥିଲି। Now I am 50.
अच्छा, how?
ମାନେ କୋଦିଟିଏ
ହଁ, ସେ
ବହୁତ ମୋଟା ଥିଲି।
ଟୋଟାଲ କୋଦି।
ବହୁତ ମୋଟା ଥିଲା।
ଆରେ ସେ ଫଟୋ ଦେଖ ଦେଖ, ଫଟୋ ଅଛି।
ତା ଫଟୋ ଦେଖିଲେ ବି you will not able to recognize her. Now she's looking so stunning.
Yep.
ହୁଁ।
Just because hard work.
Yeah.
And hard work never fails.
Yep.
I have it pays off.
Hard work pays off.
Pays off.
Yeah, man. और क्या बताओ, तबीयत कैसा है?
ମୁଁ କଣ କହୁଛି, ସତ୍ୟଜିତ ବେହେରା ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ କର।
ନିଶ୍ଚିତ ଭାବରେ କରନ୍ତୁ। ଆମର ଯେତିକି ଚ୍ୟାନେଲ ରହିଲା, ଗୋଟେ ହେଲା ଡିଅର ବଞ୍ଜାରା ଚ୍ୟାନେଲ ସବସ୍କ୍ରାଇବ କରିବେ, ଆଉ ଗୋଟେ ହେଲା ସତ୍ୟଜିତ ଚ୍ୟାନେଲ ସବସ୍କ୍ରାଇବ କରିବେ, ତା ସହିତ ଆପଣଙ୍କର ନିଜ ଚ୍ୟାନେଲ ଜଗନ୍ନାଥ ଟୋକାର ଚ୍ୟାନେଲ 1995 ଟଙ୍କା ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ମୋର କରିବାକୁ ଭୁଲ ଯାଇଛି। ଭାଇ ଭାଇ।
ତାପରେ ମୋର ସୁଇଟ୍ ହାର୍ଟ, ମୋ ହାର୍ଟର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ସୋମାଲିନ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ଆଉ ବ୍ୟାଡ୍ କମେଣ୍ଟ ସେମାନଙ୍କୁ ଦିଅନ୍ତୁନି, ଯାହା ରାଗ ଅଛି ମୋ କମେଣ୍ଟରେ ଦିଅନ୍ତୁ। ଆପଣ ଯଦି ଡ୍ୟାସ୍ କହିବେ, ମୁଁ ଡ୍ୟାସ୍ ସ୍କୋୟାର ଆପଣଙ୍କୁ କହିବି। No problem, I am this kind of guy.
That was epic. That was epic, really.
Yeah, but I am this kind of guy.
That was epic.
I don't fear anyone. I don't afraid of anyone.
हाँ, उसको कोई, मेरे को कोई सुबह बोला था, उसको कोई लिखा है that you are not being, मतलब ତୁମେ ବ୍ଲଗ ବନଉନା,
ଆବେ ତମେ ହିନ୍ଦୀରେ କାହିଁକି କଥା ହଉଛ, ଓଡ଼ିଆରେ କାହିଁକି କଥା ହଉନ? ଆଇଦର ଇଂଲିଶ ନହେଲେ ଓଡ଼ିଆ, ଓଡ଼ିଆ ଇଂଲିଶ, ହିନ୍ଦୀ କଣ?
ତୁମେ ମୁରଲି ସହିତ ବ୍ଲଗ ବନଉନା, ତମେ ଦେଖନି।
ୱାଇ?
You don't see.
हाँ।
That's a fact. ଏଇଟା ମୋ ଚ୍ୟାନେଲ, ମୁଁ କଣ ବ୍ଲଗ ଦେଖିବି, that is my identity, my
अच्छा,
हाँ।
independence. ଦେଖିବାର ଇଚ୍ଛା ଦେଖ, ନହେଲେ ନାହିଁ, ବାହାର ବି ଯାଉଛି।
କହିବା ଜଣେ ତାପରେ କହିଲା, ସେ କହିଲା ମୋ ମାକୁ ନେଇକି ଶୋଧିଲା ମତେ, କହିଲା "You are the nude hero." ସେଟା ଓଡ଼ିଆରେ କହିଲା, ଓଡ଼ିଆରେ ଯାହା କହନ୍ତି, "You are nude hero, nude hero."
A ମା,
ମତେ ଜଣେ କହିଲା କମେଣ୍ଟରେ ଜଣେ।
जैसे वो कपड़े पहन के पैदा हुआ था। नंगे आए थे, नंगे जाओगे।
ସେ ପୁଣି ସୁନାର ଡ୍ରେସ ଫ୍ରେସ ପିନ୍ଧିକି।
ତାପରେ ମତେ ମା ଭଉଣୀ ନେଇକି ଗାଳି ଦେଲା। ମତେ କହିଲା, ତୋ ମା ଇଏ ଆସେ। ମୁଁ କହିଲି, ମୋ ମା ଅଛି ମୋ ବାପା ପାଇଁ, ତୋ ମା ବି ଅଛି ତୋ ବାପା ପାଇଁ, କିନ୍ତୁ ତୁ ଅଛୁ ମୋ ପାଇଁ।
That was epic reply.
This is what I am, sir. If you tell me any wrong thing, घर तक जाऊंगा, घुस के मार के आऊंगा।
No, you should not actually. Nobody has that rights to କେବେ ବି କାହା ମା ବାପାଙ୍କୁ ଗାଳି ଦେବାର ଭାଇ ତମର କିଛି ହକ୍ ନାହିଁ।
ସତରେ।
ଗାଳି ଦେବାର ଅଛି ମତେ ଦିଅ, ମୁଁ କହିବି ତତେ, ମୁଁ କହିବି ମୁଁ କଣ।
ଚଳିବ, exact.
Absolutely, absolutely. But କିଛି ନାହିଁ, ତମେ ସେମିତି ଗାଳି ଦେଇ ଚାଲ, ତୁମେ ଗାଳି ଖାଇ ବି ଚାଲିବ। ମତେ ଗାଳି ତ ଭଲ ଲାଗେ ନା, ମୁଁ ଟିକେ ବିଜି ଆର୍ଟିଷ୍ଟ ନା, ମତେ ଗାଳିଟା ଭଲ ଲାଗିବ, ଗାଳିଟା ମତେ ଭଲ ଲାଗିବ। ଭାଇ ମୁଣ୍ଡରେ ହାତ ଦେଇ ସାରିଲେଣି ମୋ କଥା ଶୁଣିକି। ତ ଗାଳି ଦେଇ ଚାଲନ୍ତୁ, ପ୍ରେମ ନେଇ ଚାଲନ୍ତୁ, ପ୍ରେମ ନେଇ ଦେଇ ଚାଲନ୍ତୁ, ପ୍ରେମ ନେଇ ଚାଲନ୍ତୁ। I don't need any kind of sympathy, empathy and प्यार मोहब्बत। मैं ऐसा ही हूँ, रॉ हूँ मैं। और ऐसे ही देखो वीडियो। ଯଦି ଭିଡ଼ିଓ ଭଲ ଲାଗୁଛି, ଯଦି ଏପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପକାନ୍ତୁ, ଭିଡ଼ିଓକୁ ଲାଇକ୍ କରି ପକାନ୍ତୁ, ତଳେ କମେଣ୍ଟ କରି ପକାନ୍ତୁ। ଆମେ ସମସ୍ତେ କଥାବାର୍ତ୍ତା ହବା, ଘୋଘା କଥାବାର୍ତ୍ତା ହବା, କାହିଁକିନା ଆପଣମାନେ ମୋର, ମୁଁ ଆପଣମାନଙ୍କର, ଆମେ ସମସ୍ତେ ହଉଛେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର।
पीछे नहीं पड़ता यो पैंट।
ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।
ମୁଁ ତାକୁ ଧରିକି ବୁଲେ କି ମୁଁ ଯାହା ଏନ୍ଜୟ କରିବି ସେ ବି ମୋ ସହିତ ଏନ୍ଜୟ କରୁଥିବା ଦରକାର। ଏଇଟା ସିଏ ଫିଲ୍ କରିବା କଥା ନୁହଁ ଯେ ମୁଁ ବି ଆଜି ଏତେ ଏକଲା ପଡ଼ିଗଲି।
ଆଚ୍ଛା।
ନେଭର। ମୁଁ ତାକୁ କେବେ ସେଟା ଫିଲ୍ କରିବାକୁ ବି ଦେବିନି। ମୋ ଲାଇଫ ଟାଇମ୍ ମୁଁ ବଞ୍ଚିଥିବା ଯାଏଁ ତାକୁ କେବେ feel କରିବାକୁ ଦେବିନି।
How many kids?
ଦି ଜଣ ବାପା, ଆମେ ଦି ଜଣ। ଲାଇକ୍ you shed ନା ସମଥିଙ୍ଗ ଲାଇକ୍ ସେମିତି ହିଁ କିଛି ଗୋଟେ ହେଲା ଆଉ ଆମେ ପଳେଇ ଆସିଲୁ।
ହୁଁ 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 ହୁଁ
ବାବା ବି ସେମିତି କିଛି ଗୋଟେ ଏକ୍ସଟ୍ରା ନଥିଲା, କିଛି ହେଇ ବି ପାରିଲାନି।
ହୁଁ
ବଟ୍ ହଁ, we ଆର୍ ବି ନା କି ଦିନେ ଆସି ମୋ ଚ୍ୟାନେଲରେ କହିବି।
Share, share करो ना, शेयर करो,
ହୁଁ ହୁଁ ହୁଁ।
ମୁଁ ଦିନେ ଆସିକି
शेयर करोगे अच्छा लगेगा।
ହଁ,
ମୋ ନିଜ ଚ୍ୟାନେଲରେ ମୁଁ ନିଜେ ଆସି କହିବି ଦିନେ ଦିନ।
ତା ମୁହଁରୁ ଜଣା ପଡୁଛି ସେ କେତେ
ସିରିୟସ୍।
No, I am serious, ସତରେ।
down ଅଛି।
କାହିଁକି ନା ଆମେ ଗୋଟେ ନର୍ମାଲ ଗୋଟେ ଛୋଟ ଛୁଆଙ୍କୁ ଯାହା ମିଳିବା କଥା ଚାଇଲ୍ଡହୁଡରେ, ସେଇଟା ଆମକୁ କେବେ ମିଳିନି। ସେ ଯୋଉ ପିସ୍, ପାଠ ପଢିବା ପାଇଁ ପିସ୍, ଘରର ମାହୋଲ ସେତିକି ପିସ୍ ଥିବା ଦରକାର, ତମ ସରାଉଣ୍ଡିଂ, ତମେ ସ୍କୁଲ ଯାଉଛ ସେତିକି ପିସଫୁଲି ଯାଉଥିବା ଦରକାର। ଆମକୁ ମିଳିନି, ଆମ ଦି ଭାଇ ଭଉଣୀକୁ ମିଳିନି। And we never complain to our mother also because she is the only lady.
ହୁଁ ହୁଁ।
ଆଜି ବି ଆପଣ ଯଦି କିଏ ବି ରାଉରକେଲା ଯାଉଛନ୍ତି, ଆମ ମମିଙ୍କ ନାଁ କହିବ, they will say that she has created her own stardom. ମୁଁ ହିରୋଇନ ବହୁତ ପରେ ହେଲି, ମୋ ମମି ହଉଛନ୍ତି ମୋ ହିରୋଇନ। ମୋ ହିରୋଇନ ନୁହଁ, ପୁରା ମାନେ ଏରିଆର heroine.
Wow, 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 wow,
ସିଏ ପୁରା ଏକଲା କ୍ରିଏଟ୍ କରିଛି ସେ ଜିନିଷକୁ ଆଉ ଏକଲା ମ୍ୟାନେଜ କରିଛି ଆମର ତିନି ଜଣଙ୍କୁ। Like my father was very ill, ତାଙ୍କୁ ବି ମ୍ୟାନେଜ କରିଛି ଆଉ ଆମ ଦି ଜଣଙ୍କୁ ଏଟା ନାକି ନେଇକି ଓଡ଼ିଆ ମିଡ଼ିୟମରେ ପାଠ ପଢ଼େଇ ଦେଇଛନ୍ତି। ସେଇ ଇଂଲିଶ ମିଡ଼ିୟମରେ ଆମେ ପଢୁଥିଲୁ ଆଉ ସେଇଠି ହିଁ ନେଇକି ସେ ଆଉ ଥରେ ପଢ଼େଇଲେ। ସେଇଠି ହିଁ ପଢିବ, ସେଇଠୁ ହିଁ ପାସ୍ Out ହବ, जो भी करोगे खुद से करोगे।
wow.
ବଟ୍ ଏଇଟା ସେ କେବେ ଆମକୁ ଲୋ ଫିଲ୍ କରିବାକୁ ଦେଇନାହାନ୍ତି। She tried a lot, but ହଁ, ଏବେ ସରାଉଣ୍ଡିଂ ଠିକ୍ ନାହିଁ ତ ସିଏ ଆଉ କ'ଣ କରିପାରିବେ?
ହୁଁ।
That's the thing, ମୋ ହିରୋଇନ ଏତେ ଲେଟ୍ରେ ହେଲି, but she is the heroine.
ତମର
Every mother is a heroine in their own way.
Yes.
ମାନେ ବର୍ନ ଆଣ୍ଡ ବ୍ରଡ କୋଉଠି? ରାଉରକେଲା?
Rourkela, born and brought up Rourkela. ଆମର ତିନିଟା ଜେନେରେସନ ରାଉରକେଲାରେ ରହିଲାଣି। ଜେଜେ ବାପା, ବାବା, ଏବେ ମୋ ଭାଇ ଆଉ।
ମୟୂରଭଞ୍ଜ ଜିଲ୍ଲା, ଜିଲ୍ଲା ମୟୂରଭଞ୍ଜ।
ହଁ,
हैं?
ଆଉ କୋଉ ଜିଲ୍ଲା?
କେନ୍ଦ୍ରାପଡ଼ା।
नहीं, ରାଉରକେଲା ତ ଅଛି ଏକ।
ରାଉରକେଲା କୋଉ ଜିଲ୍ଲା?
ସୁନ୍ଦରଗଡ଼, ସୁନ୍ଦରଗଡ଼, ରାଉରକେଲା, ସୁନ୍ଦରଗଡ଼।
ସୁନ୍ଦରଗଡ଼, ହଁ।